ୟୁଟ୍ୟୁବରେ ମୁଁ ଟୋଟାଲ ଦ୍ରୌପଦୀ ଭଳିଆ ହାତ ଟେକି ଦେଇଛି। ମୁଁ କହିଲି, ଯାହା ପ୍ରଭୁଙ୍କ ବରାଦ ସେ କରିବେ। ୟୁଟ୍ୟୁବ ଛଡ଼ା ମୋର କିଛି ନାହିଁ। ଆଉ ମୁଁ ଏତିକି କହୁଛି, ଯେଉଁ ଯୁବଗୋଷ୍ଠୀ ମାନେ, ଯୁବ କଳାକାର ମାନେ, ମା ମାନେ, ମୋ ଭଉଣୀମାନେ, ଭାଇମାନେ ଆସୁଛନ୍ତି, ସେମାନଙ୍କୁ ପ୍ଲାଟଫର୍ମ ଗୋଟିଏ ହେଲା ୟୁଟ୍ୟୁବ। ତା ଦେହରେ ତମେ ତମର ଦକ୍ଷତା ଦେଖା, ନିଶ୍ଚିନ୍ତ ରୂପରେ ଚଳଚ୍ଚିତ୍ର ଆଉ ଟିଭି ମିଡ଼ିଆରେ ସବୁବେଳେ ସୁଯୋଗ ମିଳିବ।
କଲର ଯୋଗୁ ଆପଣଙ୍କୁ ଟିଭି ଜଗତରେ ଚାନ୍ସ ମିଳିଲାନି?
ନାଇଁ, କଲର ଠାଇଁ କିଛି ନାହିଁ। ବହୁତ କଳାକାର ଦେଖନ୍ତୁ, ତେଲୁଗୁ ଫେଲୁଗୁ, ତାମିଲି ସମସ୍ତେ ଆମଠୁ ତ ଆହୁରି କଦର୍ଯ୍ୟ ସେମାନେ। ଆମେ ଯାହା ଦେଖିବାକୁ ସେମାନେ ହିରୋ ମାନେ ସେଇଭଳିଆ ସେମାନେ। ଆଜି କଥା ହଉଛି ଦକ୍ଷତା ମେନ୍। ଆମ ପାଖରେ ଆମେ ତ କଷ୍ଟ କରି ଚାଲିଛୁ, ସେମିତି କଥା କିଛି ନାହିଁ। ଇଣ୍ଡଷ୍ଟ୍ରି ନେଇକିରି ଫରକ ଅଛି, ତେଣୁ କଲର ଠାଇଁ କିଛି ଫରକ ପଡ଼େନି, ଦକ୍ଷତା ଠାଇଁ ଫରକ ପଡ଼େ। ଚିନ୍ତା କରନ୍ତୁ, ୟୁଟ୍ୟୁବ ଏମିତି ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ଇଏ, ଯାହାକୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି ସେମାନେ ଆଜିକା ଡେଟ୍ରେ ଷ୍ଟାର। ୟୁଟ୍ୟୁବ ଦ୍ୱାରା ପ୍ରାୟ ଫ୍ୟାମିଲି ଏବେ ଚଳୁଛି। ବାକି ମହାନ୍ତି ଖାଆନ୍ତି, ପିଅନ୍ତି, ନଟ ଦିଅନ୍ତି, ଲୁଚି ଲୁଚିକିରି ପ୍ରେମ କରନ୍ତି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି। ସେ ଏବେ ଟ୍ରେଣ୍ଡ କରୁଛନ୍ତି ଆମର ୟୁଟ୍ୟୁବରେ ନାଲି ଆମ୍ବ, ଆଉ ଏବେ ବାକି ନେଇକି ବହୁତ ଭଲ ଭାବରେ ଫସିଛନ୍ତି। ତ ଏବେ ଚାଲନ୍ତୁ ତାଙ୍କ ପାଖକୁ ଡାଇରେକ୍ଟ ଯିବା। ଜ୍ଞାନ ବାବୁ, ନମସ୍କାର।
ନମସ୍କାର। ମୋର ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ଆଉ ଯେତେ ସବୁ ମୋର ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ବାହାରେ ଅଛନ୍ତି, ଦେଖୁଛନ୍ତି ଭାସ୍କର ନ୍ୟୁଜ୍କୁ, ମୁଁ ଏତିକି କହିବି ହୃଦୟରୁ, କିଏ କେତେ ଭଲ ଭାବିପାରେ, ମାନେ ଖରାପ ଭାବିପାରେ, କିନ୍ତୁ ଏତିକି କହିବି, ସମସ୍ତେ ସମସ୍ତଙ୍କୁ ନିଜର ଭାବିଲେ ଭଲ। ତେଣୁ ସମସ୍ତଙ୍କର ମଙ୍ଗଳମୟ ହଉ, ଶୁଭକାମନା ହଉ। ନାଲି ଆମ୍ବ ତରଫରୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ।
ତ ଏବେ ତ ନାଲି ଆମ୍ବ ଛାଡିକି ଏବେ ବାକିକୁ ପଳେଇଲାଣି, ତ ବାକି ଏବେ ଆଦାୟ ହେଲା କି ନାହିଁ ଫାଇନାଲି?
ନାଇଁ, ବାକି ଆଦାୟ ହେଇଗଲା, ଆଉ ଜମା ସେ ବାକି ନେବେନି ଗୁଲୁ ବାବୁ। ଆଉ ସେଇଟା ତ ସେ ପାର୍ଟ ସରିଯାଇଛି, ପୁଣି ନୂଆ ଅଧ୍ୟାୟ ସେ ତାଙ୍କର କ'ଣ ଗୋଟେ ଆରମ୍ଭ କରିବେ, କଥାବାର୍ତ୍ତା ଚାଲିଛି।
ତ ଏବେ ନୂଆ କ'ଣ ଆସୁଛି ଆପଣଙ୍କର?
ଆଉ ମୋର ଏବେ ତ ନୂଆ ଆସୁଛି, ସେଇ ପିପି କ୍ରିଏସନର ଗୋଟେ ଆସୁଛି ଆମର ବାକି ଉଧାରୀ ଫ୍ୟାମିଲି ଗୋଟେ ଆସିଛି, ଆଜି ଅପଲୋଡ଼ ହବ। ଆଉ ସେଥିପାଇଁ ମୁଁ ତାର ତ କାମ ଜାରି ରଖିଛି ଏମିତି ହିସାବରେ। ଆଉ ଦୁନିଆ ତ କମେଡ଼ି ଆସୁଛି, କିନ୍ତୁ ଏଇଟା ଗୋଟେ ଅନ୍ୟତମ ରହିବ। ଲୋକମାନେ, ମୋର ଭରସା ଅଛି, ଲୋକମାନେ ତାକୁ ଗ୍ରହଣ କରିବେ।
ଯେମିତି ନାଲି ଆମ୍ବ ଟ୍ରେଣ୍ଡ କଲା, ସେମିତି ଲାଗୁଛି ଏଥିରେ କିଛି ସ୍ପେସିଫିକ ନାଁ ଅଛି କି ଆପଣଙ୍କର, ଯୋଉଟା ଟ୍ରେଣ୍ଡ କରିବ, ମାର୍କେଟ ପୁରା ଘାଣ୍ଟିବ?
ନାଇଁ, ଏଇଟା ତ ପିପି କ୍ରିଏସନଟା, ଏଇଟା ହେଉଛି ମୋର। ଆଉ ଏଇଟା ନୂଆ ନୂଆ କିରି ଆରମ୍ଭ କରୁଛି। ସେ ତ ମିଲିୟନ ସବସ୍କ୍ରାଇବର, କିନ୍ତୁ ଏଇଟା ଗୋଟେ ମୋର ନୂଆ ହେଇଛି। ଏଇଟା ଜମାର ଆମର କେତେ ମାନେ 10,000 ସବସ୍କ୍ରାଇବର। ଆକୁ ନେଇକି ତା ସହିତ କମ୍ପିଟିସନ କରିବାଟା ଠିକ୍ ନୁହେଁ, କିନ୍ତୁ ମୋର ଆଶା ଯେ ବହୁତ ଲୋକ ଦେଖିବେ ଆଉ ନିଶ୍ଚିନ୍ତ ହିସାବରେ।
ତବେ ଗୋଟେ କ୍ୱେଶ୍ଚିନ୍, ତ ଏବେ ଭାଉଜ ବୋଧେ ନାହାନ୍ତି ପାଖରେ, ତ କଣ ଭାଉଜକୁ ମିସ୍ କରୁଛନ୍ତି କି ନାହିଁ?
ନିଶ୍ଚିନ୍ତ ହିସାବରେ ମିସ୍ କାହିଁ କରିବେନି, ସେଇଟା କରିବୁ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ କର୍ମମୟ କାମ ହେଇଯାଉଛି, ସେତେବେଳେ ଆଉ କାମ ଭିତରେ ଆଉ ମନେ ପଡ଼େନି।
ଆଚ୍ଛା, ତ ଭାଉଜ ଆପଣଙ୍କୁ ସପୋର୍ଟ କରୁଛନ୍ତି ଏସବୁ କ୍ଷେତ୍ରରେ?
ନିଶ୍ଚିନ୍ତ।
କେବେ ଡାଉଟ୍ କରିନାହାନ୍ତି?
ନାଇଁ, ସିଏ ଏମିତି ବେଳେବେଳେ, ଯେହେତୁ ସିଏ ଗୋଟେ ସାଧାରଣ ଲୋକ, ମାନେ ଏମିତି କୌଣସି ଆମ କଳା ଜଗତ ପାଇଁ ସିଏ ଜଡ଼ିତ ନୁହନ୍ତି ବା ସେ ସେଥିରେ ସିଏ ନୁହନ୍ତି। ସିଏ ମଝିରେ ମଝିରେ ଟିକେ କୁହନ୍ତି ଯେ ତମେ ଟିକେ ମାନେ ଟିକେ ହୁସିଆର ନା କଳାକାର। ଆଉ ମୁଁ ତ 22 ବର୍ଷ ହେଲା ଏଥିରେ କାମ କରୁଛି, କିନ୍ତୁ ତାଙ୍କର ସେମିତି କିଛି ଆଜି ପର୍ଯ୍ୟନ୍ତ ସନ୍ଦେହ ନାହିଁ।
ଆଚ୍ଛା, ତାହେଲେ ଟ୍ରଷ୍ଟ ଇସ୍ୟୁ ବିଲକୁଲ ବି ନାହିଁ, ପୁରା ଜାବୁଡ଼ିକି ଧରିଛନ୍ତି ଭାଇଙ୍କୁ ଆଉ।
ଆଜ୍ଞା।
ତ ଭାଇ, ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ଥିଲା?
ନାଇଁ, ମୁଁ ତ 2009ରେ ମୋର ମ୍ୟାରେଜ ହେଲା, ଆଉ ବାପା ମାଆଙ୍କ କଥାରେ। ଆଉ ସେଇଟା ମୋ ଲଭ୍ ନୁହଁ, ଆରେଞ୍ଜ ମ୍ୟାରେଜ ଆଉ।
ତ ଏବେ ଯାକେ ଚାଲିଛି ପୁରା ଆପଣଙ୍କର?
ଏବେ ନିଶ୍ଚିନ୍ତ ହିସାବରେ ବହୁତ ଭଲ। ତାଙ୍କ ସପୋର୍ଟରୁ ମୁଁ ଆଜି ପର୍ଯ୍ୟନ୍ତ, ମାନେ ଏ ପର୍ଯ୍ୟନ୍ତ ମୁଁ ଅଛି।
ସ୍ତ୍ରୀ ସପୋର୍ଟ ନ ରହିଲେ ତ କିଛି ହୁଏନି, ସ୍ତ୍ରୀ ଘର ଲକ୍ଷ୍ମୀ ଏମିତି କହିବାକୁ ଗଲେ। ତ ଭାଇ, ଆଉ ଗୋଟେ କଥା, ଆମେ ଏବେ ଆକେ ପପୁ ଭାଇଙ୍କ ସହିତ ଆପଣଙ୍କୁ ଦେଖିବାକୁ ପାଉନୁ, ତ ତାର କାରଣଟା ଟିକେ କହିବେ? ମାନେ କିଛି କଣ ହେଇଛି, ମନ ମନାନ୍ତର ହେଇଛି ନା ସେମିତି?
ନାଇଁ, ସେମିତି କିଛି ନାହିଁ। ସମସ୍ତେ ସେଇ କଥା ପଚାରନ୍ତି, କିନ୍ତୁ ମୋ ଜୀବନରେ ଯଦି କଳା ହିସାବରେ, ସେମିତି ଶିକ୍ଷା ହିସାବରେ, ସବୁ ହିସାବରେ ଅଛନ୍ତି ଗୁରୁ, କିନ୍ତୁ କଳା ହିସାବରେ ପପୁ ପମ୍ପମ୍ ହେଉଛନ୍ତି ମୋର ଗୁରୁ। ଆଉ ମୁଁ ତାଙ୍କୁ ସେତିକି ସ୍ନେହ ଶ୍ରଦ୍ଧା ମୋର ଅଛି ହୃଦୟରୁ। ଆଉ ଏମିତି କାମବଶତଃ କି ଅଲଗା କଥା ନେଇକିରି ମୁଁ ଯାଇପାରିନାହିଁ, କିନ୍ତୁ ମଝିରେ ମଝିରେ ଫୋନରେ କଣ୍ଟାକ୍ଟ ରୁହେ, ସେମିତି କିଛି ନାହିଁ। ପପୁ ଭାଇ ଥରେ କହିଥିଲେ, କହିଲେ ଜ୍ଞାନ ନା, ମୋତେ ନନା ବୋଲି ଡାକନ୍ତି, ଜ୍ଞାନ ନନା ବୋଲି କହନ୍ତି, ଜ୍ଞାନ ନନା, ତମେ ଏମିତି କ'ଣ ମୋ ସହିତ ସବୁବେଳେ କରୁଥିବ କି? ତମେ ଏକୁଟିଆ କର, ଯେତେବେଳେ ଯାହା ସାହାଯ୍ୟ ଦରକାର ମୁଁ କରିବି। ଆଉ ନିଶ୍ଚିନ୍ତ ହିସାବରେ ସୁସମ୍ପର୍କ ଅଛି। ଆଉ କରିପାରିନି, କେବଳ ସିଏ ହିଁ କହିଛନ୍ତି ଯେ ତମେ ଅଲଗା ହେଇକିରି ଗୋଟେ କର, ମୋ ସାଙ୍ଗରେ କେତେ ଦିନ ଏମିତି କରିବ? ସିଏ ବି ନୂଆ ନୂଆ ପିଲାଙ୍କୁ ଇଏ କରୁଛନ୍ତି, ଆମେ ବି ଗୁରୁଙ୍କଠୁ ଶିଖିଲୁ ଯେ ଆମେ ବି ନୂଆ ନୂଆ ପିଲାଙ୍କୁ ନେଇକିରି କାମ କରେଇବୁ। ଏଇଟା ରହିଛି, କିନ୍ତୁ ମନାନ୍ତର ନାହିଁ ସେମିତି। ମଝିରେ ସେମିତି କ'ଣ ପରିବାର ନେଇକିରି କ'ଣ ମନାନ୍ତର ହୁଏନି, କିନ୍ତୁ ସେସବୁ କଥା ହିଁ କିଛି ନାହିଁ।
ତ ଏବେ ୟୁଟ୍ୟୁବରେ ଆପଣ ପୁରା ସକ୍ସେସ୍ ପାଇଗଲେଣି। ଏବେ ତ ବହୁତ ଲୋକ ୟୁଟ୍ୟୁବ ଚ୍ୟାନେଲ ଖୋଲିକି, ମାନେ ଖୋଲିକିରି କମେଡି କରୁଛନ୍ତି, ତ ତାଙ୍କ ପାଇଁ କିଛି ସଜେସନ, କିଛି ଗାଇଡଲାଇନ ଦେଇପାରିବେ?
ନିଶ୍ଚିନ୍ତ ସାର୍, ଏତିକି ମୁଁ କହିବି, ଧୈର୍ଯ୍ୟର ସହ ରହି ଯଦି ଆମେ କୌଣସି ଏକ କାର୍ଯ୍ୟ ଆମେ କରିବା, ନିଶ୍ଚିନ୍ତ ହିସାବରେ ସଫଳ ପାଇବା। ଆଉ ସଫଳ ସମସ୍ତେ ପାଉଛନ୍ତି। ମୁଁ ଆଜି ଦେଖନ୍ତୁ, ଯଦି ମୋ ହାତରେ ଏବେ କାମ ଜବର, ମାନେ ମୋତେ ମୁକ୍ତି ପାଇପାରୁନି, ତାହେଲେ କାହିଁକି? ଯଦି ସେ ଦୁଇ ପଇସା ନ ପାଆନ୍ତେ ୟୁଟ୍ୟୁବରୁ, ସେ କେମିତି କରିବେ? ସବୁ ଜିନିଷରେ ମାନେ ୟୁଟ୍ୟୁବ ଏବେ ସକ୍ସେସ୍। ଆଉ ୟୁଟ୍ୟୁବ ମାଧ୍ୟମରେ ସବୁ ପ୍ରକାର କଥା ମୁଁ କହିବି ସମସ୍ତଙ୍କୁ ଯେ ଗୋଟିଏ କଥା ହେଉଛି, ୟୁଟ୍ୟୁବ ଦ୍ୱାରା ପ୍ରାୟ ଫ୍ୟାମିଲି ଏବେ ଚଳୁଛନ୍ତି। ଆଉ ବହୁତ କଳାକାର ମାନେ ଦେଖନ୍ତୁ, ଟିଭି ମିଡ଼ିଆରେ ଯେତେବେଳେ ହେଉଥିଲା, ଅଡ଼ିସନ୍ ହେଉଥିଲା ଟିଭିରେ, ମାନେ ଯିବା ପାଇଁ ସ୍ୱପ୍ନ ହେଇଯାଉଥିଲା। ଏବେ ସେଇମାନେ ଯେଉଁମାନେ ଫେଲ୍ ମାରିଥିଲେ ବହୁତ ୟୁଟ୍ୟୁବ, ଆଜି ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନେ ୟୁଟ୍ୟୁବରେ ମାନେ ଟିଭି ମିଡ଼ିଆକୁ ଯାଇକିରି ସେ ଜାଗାରେ କ'ଣ ମୁଁ ତ କହିପାରୁନି କାର୍ଯ୍ୟକ୍ରମ ନା ତାଙ୍କୁ, କିନ୍ତୁ କହିଲେ ନାହିଁ, ତମେ ଫେଲ୍ ହେଇଗଲ, ତମେ ପଳେଇଯାଅ, ତମ ଦ୍ୱାରା ହେଇପାରିବନି। ସିଏ ଆଜିକା ଡେଟ୍ରେ ସେଠି ଗେଷ୍ଟ ହେଇକି ଯାଉଛନ୍ତି ସେ ଚ୍ୟାନେଲକୁ। ଚିନ୍ତା କରନ୍ତୁ, ୟୁଟ୍ୟୁବ ଏମିତି ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ଇଏ, ଯାହାକୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି ସେମାନେ ଆଜିକା ଡେଟ୍ରେ ଷ୍ଟାର। ତାହେଲେ ଚିନ୍ତା କରନ୍ତୁ, ୟୁଟ୍ୟୁବ ସମସ୍ତଙ୍କର ପରିଚୟ ସୃଷ୍ଟି କରିଛି। ନିଶ୍ଚିନ୍ତ ହିସାବରେ ସ୍ୱାଗତ ଯୋଗ୍ୟ। ମୁଁ କହିବି, ୟୁଟ୍ୟୁବ ଯଦି ଆଉ 10-20 ବର୍ଷ ରହିଲା, ଆହୁରି ଏମିତି ହଜାର ହଜାର କଳାକାର ଆସିବେ, ମୁଁ ବି ସ୍ୱାଗତ ଜଣେଇବି।
ମାନେ କଣ ଏମିତି କହିପାରନ୍ତି କି ଯେ ୟୁଟ୍ୟୁବ ଆସିଲା ପରେ ଟିଭି ଜଗତ ବନ୍ଦ ହେଇଯିବ?
ନାଇଁ, ସେମିତି ନାହିଁ। ସିଏ ତା ଜାଗାରେ ଠିକ୍ ଅଛି, ୟୁଟ୍ୟୁବ ୟୁଟ୍ୟୁବ ଜାଗାରେ ଅଛି, କିନ୍ତୁ ଦର୍ଶକ ଅଲଗା ଅଲଗା। ଯେମିତି ଆମର ପ୍ରାର୍ଥନା ଚ୍ୟାନେଲକୁ ଯେମିତି ଦେଖୁଛନ୍ତି ଦର୍ଶକ, ସେମିତି ସିରିଏଲକୁ ଅଲଗା ଦର୍ଶକ, ଆମ ୟୁଟ୍ୟୁବ ମାନେ ତାର ବି ଦର୍ଶକ ଅଲଗା, ଏମିତି ଭିନ୍ନ ଭିନ୍ନର ଅଛନ୍ତି। ଯାତ୍ରା ଜଗତ ଅଲଗା, ସେମିତି ଆଉ।
ତ ଆପଣଙ୍କୁ କ'ଣ ପାଇଁ ମାନେ ଟିଭି ଜଗତରେ ଏତେ ସ୍କୋପ ମିଳିଲାନି? କାହିଁକିନା ଆପଣ ତ ବହୁତ ଦିନ କାମ କଲେ, ଟିଭି ମାନେ ସିରିଏଲ କଲେ, କମେଡି କରିଥିଲେ, ଶୋ କରିଥିଲେ, ତାହେଲେ କ'ଣ ପାଇଁ ଆପଣଙ୍କୁ ସକ୍ସେସ୍ ମିଳିଲାନି? ସେଇ ତ ଏକା ଅଡିଏନ୍ସ ଦେଖୁଥିଲେ, ୟୁଟ୍ୟୁବରେ କ'ଣ ପାଇଁ?
କଥା ହେଉଛି, ଚଳଚ୍ଚିତ୍ର ତ ମୁଁ 40-50ଟି ଚଳଚ୍ଚିତ୍ର କଲି। କଲା ଭିତରେ ମୁଁ ଦେଖିଲି କେବଳ ପପୁ ଭାଇଙ୍କ ଛଡ଼ା ମୋତେ ଆଉ କେହି ମୋର ଯେଉଁ ଯାହାଟା ଅଛି ଅନ୍ତର୍ନିହିତ ଯେଉଁ ଇଏଟା, ସେଇଟା କେହି ଜାଣିପାରିଲେନି। ସବୁ ଡାଇରେକ୍ଟର ତ ସମସ୍ତଙ୍କୁ କଳାକାରଙ୍କୁ ୟୁଜ୍ କରିପାରିବେନି। ତାପରେ ଫିଲ୍ମରେ ହିରୋ ହିରୋଇନ୍ ମାନେ ତା ଦେହରେ ରହିଲେ, ସେମାନେ କଷ୍ଟ କରିକିରି ହିରୋ ମାନେ ସିଏ ପ୍ରଡ୍ୟୁସର ସେଠୁ ଆଣିଲେ, ତାଙ୍କ ଦ୍ୱାରା ଯେତିକି ଯାହା ହେଇପାରିଲା, ସିଏ ତାଙ୍କ ଅଭିନୟଟାକୁ ଦେଖିବେ, ତାଙ୍କ ଚରିତ୍ରଟାକୁ। କମେଡ଼ିଆନ ଆଗ ଭଳି ଯେମିତି ଥିଲା, ମୁଁ କହିବି ବ୍ରଜ ସିଂ, ଜୟରାମ ସାମଲ, ସେମାନେ ଫିଲ୍ମରେ ତାଙ୍କର ଥିଲା, ଗୀତ ଥିଲା, ନାଚକୁଦ ଥିଲା, ତାଙ୍କର ଗୋଟେ ଷ୍ଟୋରି ଗୋଟେ ଥିଲା। କିନ୍ତୁ ଆମେ ଏମିତି ଗୋଟେ ପ୍ଲାଟଫର୍ମ ହେଇଗଲା, ହିରୋ ହିରୋଇନ୍ ଯାହା ତାଙ୍କର ସବୁ କରିବେ, ବାପା ମା କମେଡ଼ିଆନ ତାଙ୍କର କିଛି ଚରିତ୍ର ନାହିଁ, ଯେ ଗୋଟାଏ ଦୁଇଟା ଯଦି ଥିବ। ମୁଁ ଏତେ ଫିଲ୍ମ କଲି, ମୋତେ କେହି ଚିହ୍ନିଲେନି। କିନ୍ତୁ ୟୁଟ୍ୟୁବ ଯାହା ବି ହଉ, ମୁଁ ଏତିକି କହିବି, କାହାକୁ ମୁଁ ଇଏ କରୁନି, କିନ୍ତୁ ୟୁଟ୍ୟୁବ ଆସିବା ଦିନଠାରୁ ଓଡ଼ିଶାବାସୀ ସମସ୍ତେ ନାଲିଆ ମାନେ ଜ୍ଞାନ ବାରିକିକି ଚିହ୍ନିଲେ। ମୁଁ ଗୋଟେ ପରିଚୟ, ନୂଆ ପରିଚୟଟା ପାଇଲି, ସେଥିପାଇଁ ମୁଁ ସ୍ୱାଗତ, ମୋତେ ଖୁସି ଲାଗେ। ଆଉ ଜଗତରୁ କିଏ କାହା ଜଗତରୁ ଛାଡ଼ି ଯାଏନି। ଚଳଚ୍ଚିତ୍ର ସିଏ ତା ଅଲଗା, ଆମେ ଛାଡ଼ିନୁ କି ଦୂରେଇନୁ କି କିଛି କରିନୁ, ସିଏ ତା ଜାଗାରେ ଅଛି। ଯେତେବେଳେ ଆମକୁ ଠିକ୍ ଲାଗିନି, ଆମେ ଯାଇପାରୁନୁ। ଯେତେବେଳେ ଆମେ ଠିକ୍ ଲାଗିବ, ଆମେ ଯିବୁ। ସେଇ ଟାଇପ୍ର ମୁଁ ଚରିତ୍ରକୁ ଖୋଜି, ଯେଉଁଦିନ ସେ ଭଳିଆ ଚରିତ୍ର ମୋତେ ମିଳିବ ଚଳଚ୍ଚିତ୍ରରେ, ମୁଁ ଯାଇ ଅଭିନୟ କରିବି। ଆଉ ଏ ଛୋଟ ମୋଟ କରିବାର କିଛି ପ୍ରୟାସ ନାହିଁ କି ଗୋଟାଏ ଦୁଇଟା ସିନ୍ କରିବାର ନାହିଁ। ହଁ, ଯେମିତି ମାନେ ଗେଷ୍ଟ ହିସାବରେ ମୋର ଯଦି ସମ୍ପର୍କ ଅଛି, ମୁଁ କରିବି। କିନ୍ତୁ ଚରିତ୍ର ସେ ଟାଇପ୍ର ଆଖି ଦୃଶିଆ ମିଳିଲା ନାହିଁ ବୋଲି ମୁଁ ସେଠୁ ଟିକେ ଛାଡ଼ି ଯାଇଛି।
ମାନେ ଏମିତି କିଛି କହିବାକୁ ପାଇବେ କି ଯେ ଆପଣ କଲର ଯୋଗୁଁ ଆପଣଙ୍କୁ ଟିଭି ଜଗତରେ ଚାନ୍ସ ମିଳିଲାନି?
ନାଇଁ, କଲର୍ ଠାଇଁ କିଛି ନାହିଁ। ବହୁତ କଳାକାର ଦେଖନ୍ତୁ, ତେଲୁଗୁ ଫେଲୁଗୁ, ତାମିଲି ସମସ୍ତେ ଆମଠୁ ତ ଆହୁରି କଦର୍ଯ୍ୟ ସେମାନେ। ଆମେ ଯାହା ଦେଖିବାକୁ ସେମାନେ ହିରୋ ମାନେ ସେଇଭଳିଆ ସେମାନେ। ଆଜି କଥା ହେଉଛି ଦକ୍ଷତା ମେନ୍। ଆମ ପାଖରେ ଆମେ ତ କଷ୍ଟ କରି ଚାଲିଛୁ, ସେମିତି କଥା କିଛି ନାହିଁ। ଇଣ୍ଡଷ୍ଟ୍ରି ନେଇକିରି ଫରକ ଅଛି, ତେଣୁ କଲର୍ ଠାଇଁ କିଛି ଫରକ ପଡ଼େନି, ଦକ୍ଷତା ଠାଇଁ ଫରକ ପଡ଼େ।
ତ ଭାଇ, ଆପଣଙ୍କୁ କେତେ ପେମେଣ୍ଟ ମିଳିଥିଲା ଫାର୍ଷ୍ଟ ଆପଣ ଯେତେବେଳେ ୟୁଟ୍ୟୁବରେ କାମ କଲେ, କେତେ ପେମେଣ୍ଟ ପାଇଥିଲେ?
ସେତେବେଳେ ତ ବହୁତ କଷ୍ଟ। ମୁଁ ତ 6-7 ବର୍ଷ କାଳ ଯେତେବେଳେ ପପୁ ଭାଇଙ୍କ ସାଙ୍ଗରେ କାମ କରେ, ସେତେବେଳେ ସିଏ ଯେ ଅଳ୍ପ ପାଆନ୍ତି, ଆମେ ବି ବହୁତ କଷ୍ଟ। 2-3 ବର୍ଷ ଆମେ ଏମିତି ବି ମାଗଣା ବି କାମ କରିଛୁ। ଆଉ ପେମେଣ୍ଟଟା ଭାରି କଷ୍ଟ, କିନ୍ତୁ ଯେହେତୁ ନା ହେଲା ପରେ ଯାଇ କିଛି ମିଳିଲା। କିନ୍ତୁ ୟୁଟ୍ୟୁବରେ ଫାଷ୍ଟ ଫାଷ୍ଟ ସେଇ ତ କେତେ ଦିନରେ, ଇଏ ତ 7-8 ବର୍ଷର ୟୁଟ୍ୟୁବ, ଆମେ ସେତେବେଳେ 400, 500, 600 ହେଇ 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 ଏବେ 3-4 ହଜାର ଟଙ୍କା ହେଲାଣି, ଆଉ 5,000 ଆଉ।
ଭାଉଜ କଣ କେବେ ନାଲି ଆମ୍ବ ଚିଡେଇ ନାହାନ୍ତି?
ନିଶ୍ଚିନ୍ତ, ଯେତେବେଳେ ତାଙ୍କର ଯେତେବେଳେ କଥା ଗୋଟେ ଚାଲିଥିବ, ଆଉ ପୁଅ ବେଳେ ବେଳେ ଡାକିଦିଏ ନାଲି ଆମକୁ, ଏଇ ମୁଁ ତୋର ବାପା ନା ଅଜା ବି କଣ ଏମିତି କଣ ନା ସମୟ ଡାକୁଛି, ମୁଁ ଡାକିବାର କଣ ଅଛି? ମୋ ସ୍ତ୍ରୀ ବି ସେମିତି ଡାକିଦିଅନ୍ତି। ସେମିତି କିଛି ନାହିଁ। ଯଦି ଓଡ଼ିଶାବାସୀ ସମସ୍ତେ ନାଲି ଆମ୍ବ ଡାକିକିରି ସେମାନେ ଖୁସି ପାଉଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ତାଙ୍କରି ପାଇଁ ତ କରାହେଇଛି। କିନ୍ତୁ ଏତିକି ଗୋଟେ ଦୁଃଖ ଲାଗେ, ଯେଉଁ ମୋ ଭଉଣୀମାନେ ଯେଉଁ କ୍ଷତିଗ୍ରସ୍ତ ହୁଅନ୍ତି, ନାଲି ଆମ୍ବ ଯେଉଁ ଭାଇମାନେ ଡାକନ୍ତି, ସେଥିରେ ଟିକେ ମନ ଦୁଃଖ ହୁଏ। କିନ୍ତୁ ଏଇଟା ଗୋଟେ ମଜାକର କଥା, ଆଉ ହୃଦୟକୁ ନେବେ, ବେଶୀ ହୃଦୟକୁ ନେଲେ କ୍ଷତିଗ୍ରସ୍ତ ହେବେ। ତେଣୁ ସେଥିପାଇଁ ମୁଁ କ୍ଷମା ଚାହୁଁଛି କି ଯେଉଁମାନେ ଏଇସବୁ ଗୋଟେ ନାଲି ଆମ୍ବ ଗୋଟେ ଭଲ ମାନେ କଥା ହେଉଛି, ୱାର୍ଡ ଠିକ୍ ଅଛି, କିନ୍ତୁ ତାକୁ ଦୁରୁପଯୋଗ କଲେ ଅସୁବିଧା ହେଇଗଲା, ସେଇଟା ଟିକେ ଦୁଃଖ ଲାଗେ, ଆଉ ନହେଲେ କିଛି ନାହିଁ।
ତ ଏବେ ୟୁଟ୍ୟୁବକୁ ଛାଡ଼ିକିରି ଆପଣଙ୍କର ଆଉ ଅଦର ସୋର୍ସ ଅଫ୍ ଇନକମ୍ କ'ଣ ଅଛି?
କିଛି ନାହିଁ, କିଛି ନାହିଁ। ଏଇ ୟୁଟ୍ୟୁବରେ ମୁଁ ଟୋଟାଲ ଦ୍ରୌପଦୀ ଭଳିଆ ହାତ ଟେକି ଦେଇଛି। ମୁଁ କହିଲି ଯାହା ପ୍ରଭୁଙ୍କ ବରାଦ ସେ କରିବେ। ୟୁଟ୍ୟୁବ ଛଡ଼ା ମୋର କିଛି ନାହିଁ। ଆଉ ମୁଁ ଏତିକି କହୁଛି, ଯେଉଁ ଯୁବଗୋଷ୍ଠୀ ମାନେ, ଯୁବ କଳାକାର ମାନେ, ମା ମାନେ, ମୋ ଭଉଣୀମାନେ, ଭାଇମାନେ ଆସୁଛନ୍ତି, ସେମାନଙ୍କୁ ପ୍ଲାଟଫର୍ମ ଗୋଟିଏ ହେଲା ୟୁଟ୍ୟୁବ। ତା ଦେହରେ ତମେ ତମର ଦକ୍ଷତା ଦେଖାଅ, ନିଶ୍ଚିନ୍ତ ରୂପରେ ଚଳଚ୍ଚିତ୍ର ଆଉ ଟିଭି ମିଡ଼ିଆରେ ସବୁବେଳେ ସୁଯୋଗ ମିଳିବ।
ତ ଏବେ ଆପଣଙ୍କ ଯୋଉ ନୂଆ ଯୋଉ କମେଡିଟା ଆସୁଛି, ଗୋଟେ ଡାଇଲଗ ହେଇପାରିବ?
ଡାଇଲଗ ତା ଭିତରେ ତ ସେମିତି କିଛି ନାହିଁ। ଯେଉଁ ସବୁ ପଞ୍ଚ ଲାଇନ୍ ସବୁ ଆସୁଛି, ମୁଁ ତ କହିବା କଥା ନୁହେଁ ସେସବୁ କଥା। ଏମିତି ଗୋଟେ ମଝିରେ ଗୋଟେ ୱାର୍ଡ ଆସିଥିଲା, ଆମେ ତ ତାକୁ ମୁଁ ମାର୍କେଟରେ ତାକୁ ଛାଡ଼ିଲି। କିନ୍ତୁ ଗୋଟେ କଥା ହେଉଛି, ଯୋଉଠି ଟିକେ ଭିଉଅର୍ସ ଅଧିକା ଥିବେ ସେଇଠି ସେଇଟାକୁ ଚାଲିଯିବ। କିନ୍ତୁ ଗୋଟେ ସେଇଟା ଅଲଗା ଜାଗାରେ ହେଇଥିଲା, ଯେମିତି କର୍ମ କରିଚାଲ ଫଳ ତ ଛତ୍ର ବଜାରରେ ମିଳୁଛି, ଏମିତି ଗୋଟେ ୱାର୍ଡ ଥିଲା, ସେଇଟା ଧରିନି, ତା ପାଇଁ ବି ଗୀତ ଚାଲିଛି। ଆଉ ଏମିତି ଆସୁଛି, ବହୁତ କଥା ରହିଯାଇଛି, ସେଇ ଧରିନି। ସେମିତି ଗୋଟେ ଭିଉଅର୍ସ ତାକୁ ଯଦି ଦେଖିବେ ତାହେଲେ ହେଇଯିବ। କିନ୍ତୁ ବହୁତ କଥା ଅଛି। କମେଡ଼ି ସେମିତି କିଛି ନାହିଁ, ସେ ଜାଗା ମୁଣ୍ଡ ଉପରେ। ଇଏ ତ କମେଡ଼ି ଯେ ଫଟକିନି କହିଦେବ ଲୋକ ହସିଦେବେ। କୌଣସି ଘଟଣାକୁ ନେଇ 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 ବୁଲେଇ ବୁଲେଇ ଶେଷରେ ଛାଡ଼ିଲେ ଯାଇ କମେଡ଼ି। ସେ ମିନିମମ୍ 10 ମିନିଟର ଗୋଟେ କଥା, ତା ଗୋଟେ କୌଣସି ଏକ ଗପଟା କି କୌଣସି ଏକ କାହାକୁ। ତାପରେ ଏବେ ଏମିତି ସେନ୍ସିଟିଭ୍ ହେଇଗଲାଣି, କୌଣସି ଆକ୍ଷେପ କଲେ ବି ତମେ ବି କ୍ଷତିଗ୍ରସ୍ତ ହେଲ। ଆଜ୍ଞା, କମେଡ଼ିଟା ବି ଗୋଟେ ରୋକ ଲାଗିଯାଇଛି, ତାକୁ ଦେଖି ଚାହିଁ କରିବାକୁ ପଡ଼ୁଛି ସବୁବେଳେ। ତାପରେ ୟୁଟ୍ୟୁବରେ ଆମେ କୌଣସି କଥା କଲେ ଷ୍ଟ୍ରାଇକ୍ ଲାଗିଯାଉଛି। କାହାକୁ ଆକ୍ଷେପ କରି କହିଲେ ସେ କହିବ ମୋତେ କାହିଁ କହିଲ। ଆଗରୁ ସେମିତି ଗୋଟେ କିଛି ନଥିଲା। ତାପରେ ଏବେ ଏମିତି ଗୋଟେ କଥା ହେଇଯାଇଛି ଯୋଉ ଗୋଟେ ଆମକୁ ବି ଭୟ ଲାଗୁଛି। ତେଣୁ ଜାଗା ନେଇକିରି କମେଡ଼ି କରାଯାଉଛି ଆଉ।
ଏବେ କିନ୍ତୁ ଭାଇ ଗୋଟେ ପୁରା ସାରା ଦେଶରେ ଗୋଟେ ହଲଚଲ ଚାଲିଛି, କୋଲକାତାର ଯୋଉ ହେଲା ଆମର ଦୁଷ୍କର୍ମ ଯୋଉ ହେଇଛି ଆମ ମେଡିକାଲ ଟ୍ରେନିଂ ଡକ୍ଟରର, ତାକୁ ନେଇକି ଆପଣଙ୍କର ଓପିନିଅନ କ'ଣ ରହୁଛି? ଆଜିକାଲି ବହୁତ ଚାଲିଛି, ପ୍ରୋଟେଷ୍ଟ କରୁଛନ୍ତି ଲୋକମାନେ, କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି। କ'ଣ ଏସବୁ କଲେ ଭାଇ ଏସବୁ ଜିନିଷ ରୋକି ଯାଇ ପାରିବ?
କଥା ଶୁଣନ୍ତୁ, ଆମେ ତ ସେମିତି ଗୋଟେ ଲୋକ ନୁହଁ ବା ଆମ କଥାଟାକୁ କିଏ ମାନିବେ କି କ'ଣ କରିବେ। କିନ୍ତୁ ଏତିକି ମୁଁ କହିବି, ଆମର ସେତିକି ଆସିନି କହିବା ପାଇଁ ଯେ ଆମ କଥାଟାକୁ କିଏ ମାନିବ। ଗୋଟେ କଥା ହଉଛି, ଯେତେବେଳେ ଯାହା ଭଗବାନ ବରାଦ, କାହା ଭାଗ୍ୟରେ କ'ଣ ଲେଖା ହେଇଛି। କିନ୍ତୁ ଏଇଟା ତ କ୍ୱଚିତ, ଏସବୁ ରେୟାର ହେଇଯାଉଛି। କିନ୍ତୁ ମୋ ମତରେ ଏସବୁ ହବା କଥା ନୁହେଁ। ଆଉ ଯେଉଁ କଥାଟି କରାହେଉଛି, କ୍ୟାଣ୍ଡେଲ ଫ୍ୟାଣ୍ଡେଲ କଲେ କ'ଣ ହବ? ଜଣଙ୍କର ତ ଜୀବନ ତ ପଳେଇଗଲାଣି ନା, ତାକୁ କେମିତି କ'ଣ ସମାଧାନ କରିହେବ, ତା ପାଇଁ କେମିତି ପଦକ୍ଷେପ ନେଇହେବ, ଆମେ ଅନଶନ ବା କୌଣସି ଏକ ଧାରଣାରେ ବସିକିରି ତାକୁ ଯଦି ଆମେ ସରକାରଙ୍କୁ କହି ଯଦି କିଛି ସମାଧାନ କରିହେବ। କିନ୍ତୁ ଏମିତି କରିବା ଦ୍ୱାରା କାହିଁ ମୁଁ ଭାବୁଛି ସଫଳ ନ ହୋଇପାରେ। କିନ୍ତୁ ଆମକୁ ସେଇ ସମାଧାନର ବାଟ ଖୋଜିବାକୁ ହେଲେ ଆମକୁ ମାନେ ତା ଦେହରେ ଦାବି କରିବାକୁ ପଡ଼ିବ ଆମକୁ, ମାନେ ଯେମିତି ବସିବା ପାଇଁ ଯେ ତାଙ୍କୁ। ମୁଁ ତ ବୁଝିଲି, ଜଣଙ୍କର ଆତ୍ମା ତ ମାନେ ଜଣଙ୍କର ଘଟ ପଳେଇ ଯାଇଛି, ତାକୁ ଆଉ ଚାହିଁଲେ ବି ଆଉ ହବନି। କିନ୍ତୁ ସେଇଟା କେମିତି ଆଉ ଫର୍ଦର ନ ହଉ, ଏଇ ଦୁନିଆରେ ବା ଏ ସମାଜରେ କେମିତି ନ ହଉ, ତା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ।
ସେ ସଜାଗଟା ଆମେ କେମିତି ରହିବା? କାରଣ ଝିଅମାନେ ତ ରାସ୍ତାକୁ ଗଲେ ହିଁ ଡରୁଛନ୍ତି, ରାସ୍ତାରେ ଏକୁଟିଆ ବୁଲି ପାରୁନାହାନ୍ତି, ଏତେ ଅନସେଫ ଫିଲ୍ କରୁଛନ୍ତି। ତ ଆମେ କେମିତି ସଜାଗ ନେବା?
କଥାଟା ହେଉଛି, ମୋ ମତରେ ଯେ ଯଦି ଯେତେବେଳେ ନାରୀ ସଠିକ୍ ହେଇଯିବ, ନାରୀ ଯେତେବେଳେ ନିଜେ ନିଜେ ସଜାଗ ହେଇଯିବେ, ସେତେବେଳେ ଏଇଟା ଆଉ କିଛି ରହିବନି। ନିଜେ ଆମେ ଠିକ୍ ନାହିଁ, ମୁଁ କହୁନି କାହା ଦୋଷ ଦଉନି। ପୁରୁଷ ନାରୀ ଭିତରେ କେତେବେଳେ କାହାର ଗୋଟେ ରହୁଛି ଦୋଷ। କୌଣସି କଥା କହିଦେଲେ ଆପଣ ବି ସହିପାରୁନାହାନ୍ତି। ଧର ଜ୍ଞାନ ଭାଇକି ଗୋଟେ କ'ଣ ଆଡ଼ୁ ସାଡ଼ୁ କହିଦେବେ, ସେଇ କଥା ଶୈଳୀଟା ଯଦି ମୋର ଠିକ୍ ରହିଲା, ଆପଣଙ୍କର ବି ଠିକ୍ ରହିବ। ତେଣୁ କୌଣସି ଜାଗାରେ ଗୋଟେ କ'ଣ ଏମିତି ଗୋଟେ ମନାନ୍ତର ହେଇଯାଉଛି, ଯେଉଁଟା ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ମୋର କହିବାର କଥା, ନାରୀ ନିଶ୍ଚିନ୍ତ ରୂପରେ ସଜାଗ ରହିବେ। ସେନ୍ସିଟିଭ୍ ଗୋଟେ ସଫ୍ଟ ୱାର୍ଡ଼ ହେଉଛି ଗୋଟେ ନାରୀ। ତେଣୁ ଆମେ ନାରୀକି ସମ୍ମାନ ଦେବା ସରକାରଙ୍କ କଥା ଅନୁସାରେ, କିନ୍ତୁ ନାରୀ ସେତିକି ସଜାଗ ରହିଗଲେ ଆଉ କୌଣସି ପ୍ରକାର କିଛି ଅସୁବିଧା ହେବନି।
କିନ୍ତୁ ଭାଇ, ଏବେ ତ ଯୋଉ ମାନେ ସୋସାଇଟି ଏତେ ଡେଭଲପ କରିଗଲାଣି, ସବୁ ଏରିଆରେ ହିଁ ମାଳିସାହି, ସୋନାଗାଛି ପରିଆ ଜାଗା ଅଛି। ତାହେଲେ ଲୋକ ଯାହାର ମାନେ ମାନସିକତା ଏତେ ବିକୃତି, ସେମାନଙ୍କର ମାନେ ଏଇସବୁ କାମ କରିବାକୁ ପଛଉନାହାନ୍ତି, ସେମାନେ ସେଇ ଜାଗାକୁ ଯିବାକୁ ଚାହିଁବେ। ତାହେଲେ ଏସବୁ ଜାଗା ଥାଇକି ଲାଭ କ'ଣ ରହୁଛି? ଲୋକମାନେ କ'ଣ ପାଇଁ ଏସବୁ କାମ କରୁଛନ୍ତି, ପୁଅମାନେ ସ୍ପେସିଫିକ?
ସେମିତି ମୁଁ ତ କିଛି ମୋ ମୁଣ୍ଡରେ ସେମିତି ତ କିଛି ପଶି ପାରୁନି। ମାନେ କହିବା କଥା ହେଉଛି, ସବୁ ପ୍ରକାର ତ ଦୁନିଆରେ ସବୁ ପ୍ରକାର ଅଛି, ଭଲ ଅଛି, ମନ୍ଦ ଅଛି, ସବୁ ପ୍ରକାର ସୁଖ ଦୁଃଖ ଏମିତି ଲାଗି ରହିଛି। କିନ୍ତୁ ଏମାନେ କାହିଁକି ଏଇ ସବୁ କଥା ଗୁରା କରନ୍ତି? ଏତେ ଶିକ୍ଷିତ ହେଇକିରି ଏଇ ସବୁ କଥା ପଦକ୍ଷେପ କାହିଁକି ନିଅନ୍ତି? ମୁଁ ତ କାହିଁକି କିଛି ଜାଣିପାରୁନି। କିନ୍ତୁ ଏଇଟା ନିନ୍ଦନୀୟ କଥା। ସେଥିପାଇଁ ଆମେ ସମସ୍ତେ ଆମେ ଦାୟୀ। ଆମେ କାହାକୁ ଜଣକୁ ଦବାଟା ଉଚିତ ନୁହଁ। କିନ୍ତୁ ଏଇସବୁ କଥାଟା ପାଇଁ ଆମ ଭିତରେ ଗୋଟେ ସେଇଭଳିଆ ମାନସିକତା ଥିବା ଦରକାର। ଆଉ ଯିଏ ବି ସେସବୁ କରୁଛି, ଇଏ ମାନେ 100 ଭିତରେ ଜଣେ କରିଦେଉଛି, ସେଇଟାକୁ ଆମକୁ ଭୋଗିବାକୁ ପଡ଼ୁଛି। ଆଉ ଗୋଟିଏ ଘଟଣା ହେଇଗଲା ବେଳକୁ ଆମ ମା ଭଉଣୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ମୁଁ ଏଇଟା ମୋତେ ଠିକ୍ ଠାକ୍ ଲାଗୁନି। କିନ୍ତୁ ଗୋଟେ କଥା ହେଉଛି, କାହାକୁ ଦୋଷ ଦେଇ ହେଉନି। କେମିତି ଆମେ କାହାକୁ କହିବା, ଏଠି ହିଁ ଭୁଲ ରହୁଛି, ସେଠି ହିଁ ଭୁଲ ରହୁଛି। ଅବିକା ପୁରୁଷ ସମାଜକୁ ବି ଦୋଷ ଦେଇ ହେବନି କି ନାରୀ ସମାଜକୁ ଦୋଷ ଦେଇ ହେବନି। ୟା ଭିତରେ ଏମିତି ଗୋଟେ କଥା ହେଉଛି, ଆପଣଙ୍କର ମୋ ଭିତରେ ଧର ମନାନ୍ତର ହେଲା, ସେଥିରେ ମୋ ସ୍ତ୍ରୀର କ'ଣ ଅଛି ବା ଅଲଗାର କ'ଣ ଅଛି ବା ଦାମର କ'ଣ ଅଛି, ସେଟା ଆମ ଭିତରେ କ'ଣଟା ହେଇଛି ତା ଭିତରେ ତ ଆମେ ଜାଣିନୁ। ସିଏ ସେଟା ହିଁ କାଲକାଟାରେ ହେଇଛି, ଆମେ ଏଠି ଓଡ଼ିଶାରେ, କେମିତି ସେଇଟା ଜାଣିବା? କିନ୍ତୁ ଗୋଟେ କଥା ହେଉଛି, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଯେହେତୁ ଆମେ ପୁରୁଷ, ମନ ଇଚ୍ଛା ଆମେ ଯାହା ପାଇବା ତାହା କରିବା ସେଇଟା ଉଚିତ ନୁହେଁ। ଆଉ ଜଣେ ନାରୀ ସିଏ ବି ତା ଜାଗାରେ ରହିବା ଦରକାର, ଗୋଟେ ପୁରୁଷ ସିଏ ତା ଜାଗାରେ ରହିବା ଦରକାର। ଏମିତି ଅତି ହିଂସ୍ରୁକ ହେଇଯିବାଟା ଏଇଟା ଅନୁଚିତ। ଆଉ ଯିଏ ବି କରିଛି ତା ପାଇଁ ସରକାର ସେଥିପାଇଁ ପଦକ୍ଷେପ ନେବେ, ସବୁ ପ୍ରକାର ଚାଲିଛି ଯୋଜନା। ମୁଁ ଏତିକି କହୁଛି, ପ୍ରଭୁ ଠାକୁରେ କରନ୍ତୁ, ତା ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତା ପାଇଁ ନ୍ୟାୟ ମିଳୁ, ଏତିକି ମୁଁ କହିବି।
ଭାଇ, ମାର୍କେଟକୁ ଘାଣ୍ଟୁଛି ଗୋଟେ ଡାଇଲଗ ବାକିକୁ ନେଇକିରି, ତ ସେ ଡାଇଲଗଟା ଶୁଣିପାରୁ ଟିକେ?
ହଁ, ଏବେ ଗୋଟେ ହଇଚଇ ହବ ସେ ଡାଇଲଗଟି। ମୋର ଆଶା ଭରସା ନିଶ୍ଚିନ୍ତ ରୂପରେ ମୋର ଭାଇ ଭଉଣୀମାନେ ତାକୁ ଆଦର ସହ ଗ୍ରହଣ କରିବେ। ଗୋଟେ ଡାଇଲଗ ହେଲା, ବାକି ମହାନ୍ତି ଖାଆନ୍ତି ପିଅନ୍ତି ନଟ ଦିଅନ୍ତି, ଲୁଚି ଲୁଚିକିରି ପ୍ରେମ କରନ୍ତି। ଏ ଡାଇଲଗଟି ଅଛି, ମୁଁ ଆଶା କରିବି ସମସ୍ତେ ଦେଖିବେ। କିନ୍ତୁ ହୃଦୟରୁ ନାଲିଆମ୍ବାଜି କହୁଛି, ସତରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ଆଜି ଭାସ୍କର ଚ୍ୟାନେଲ ମାନେ କେତେ ଆଗରେ ଅଛି ଆମ ଅନୁସାରେ, ମାନେ କେତେ ଆଗରେ ଅଛି, କିନ୍ତୁ ଆପଣଙ୍କ ଅନୁସାରେ ସେ ନମ୍ବର 1। ତେଣୁ ସେଇ ନମ୍ବର 1 ହେଇକି ରହୁ ଭାସ୍କର ଚ୍ୟାନେଲ, ସେଥିପ୍ରତି ମୋର ବି ସ୍ନେହ ଶ୍ରଦ୍ଧା ଅଛି। ଆଉ ମୋର ଯେତେ ସବୁ ଯାହା ବି ଅଭିନୟ ଅଛି ଆପଣମାନେ ଦେଖିବେ, ରିକ୍ୱେଷ୍ଟ ଆପଣଙ୍କୁ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ଆପଣଙ୍କର ବହୁତ କ୍ୱାଲିଟି ଟାଇମ୍ ଆମକୁ ଦେଇଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ।